ଜ଼ିଲ୍ଲାପାଳ ଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାନ ରଖି ଧାରଣା। ଭଦ୍ରକ ଜ଼ିଲ୍ଲାପାଳ ଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ନବନିର୍ମାଣ କୃଷକ ସଙ୍ଗଠନ। ଜିଲ୍ଲାରେ ବିଭିନ୍ନ ମଣ୍ଡିରେ କଟନୀ ଛଟନୀକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ଚାଷୀ। ଜିଲ୍ଲାରେ ଚାଷୀମାନେ ମଣ୍ଡିରେ ଧାନ ଟୋକନ ପାଇଥିଲେ ମଧ୍ୟ ଧାନ ଦେବାରେ ବିଳମ୍ବ ହେଉଛି। ଚାଷୀ ଧାନ କ୍ୱିଣ୍ଟାଲ ପ୍ରତି 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଧାନ କଟନୀ କରାଯାଉଛି, ଯାହାକୁ ନେଇ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚାଷୀମାନେ ଧାର କରଜ କରିବା ସହ ସୁନା ବିକି ଧାନ ଚାଷ କରିଥିଲେ। ଧାନ ମଣ୍ଡିରେ ବିକ୍ରୟ କରୁଥିବା ବେଳେ ଏବେ ମଣ୍ଡିରେ ଧାନ କଟନୀ ଛଟନୀ କରୁଛି, ଯାହାଫଳରେ ଚାଷୀମାନେ ଧାନ ରାସ୍ତାରେ ରଖି ଆଜି ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ନ ଶୁଣନ୍ତି ତାହେଲେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେହିପରି ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ପୂର୍ବରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଏସବୁ ସମସ୍ୟା ଜଣାଇଥିଲେ ମଧ୍ୟ ତାଙ୍କ କଥା ଶୁଣି ନଥିଲେ ଜିଲ୍ଲା ପ୍ରଶାସନ। ତେଣୁ ଆଜି ମଧ୍ୟ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ନବନିର୍ମାଣ କୃଷକ ସଙ୍ଗଠନ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ କହିଛନ୍ତି।
ଶ୍ରୀ ନୃସିଂହଚରଣ ପଣ୍ଡା। ଧାନ ଠିକ୍ସେ ଆମେ ବିକ୍ରି କରିପାରୁନାହୁଁ। ତା ଦେହର 8 କେଜି 10 କେଜି ମନ ଇଚ୍ଛା କାଟନି ଛାଟନି କରୁଛନ୍ତି। ଧାନ ପଡ଼ି ରହିଛି, ଆମମାନେ ଟୋକନ ପାଇପାରୁନାହୁଁ। ଏସବୁ ମନ ଇଚ୍ଛା କାରବାର ଆଜିକାଲି ଆଉ ଚଳିବ ନାହିଁ। ଏ ବାବଦରେ ଆମେ ଆନ୍ଦୋଳନ କରି ଆସିଛୁ। ବହୁ ଚାଷୀ ଏଠାରେ ଏକଜୁଟ ହେଇଛୁ। ଆମର ଧାନ ବାବଦରେ ଠିକ୍ କେବେ ନେବେ, କେମିତି ନେବେ, କୌଣସି ଅସୁବିଧା ଚାଷୀମାନଙ୍କର ହେବ ନାହିଁ, ଏସବୁ ପ୍ରତିଶ୍ରୁତି ଆମକୁ କଲେକ୍ଟର ଦେଲେ ତାପରେ ଆମେମାନେ ଏଠାରୁ ଆନ୍ଦୋଳନରୁ ଉଠିବୁ। ନହେଲେ ମୁଖ୍ୟ ଦାବି ଆମର କାଟନି ଛାଟନି କରିବେ ନାହିଁ, ଆଉ ଧାନ ସୁଚାରୁ ରୂପେ ନେଇ ଆମମାନଙ୍କୁ ପଇସା ଦେବାର ବ୍ୟବସ୍ଥା କରନ୍ତୁ। ତା ନହେଲେ ଚାଷୀ କୂଳ ହତାଶ ହେଇଯାଉଛି। ଆମର ଯଦି ଦାବି ନ ପୂରଣ ହୁଏ ତାହେଲେ ଆମେ ଆନ୍ଦୋଳନ କରି ରହିବୁ, ଏଇଠାରେ ଅନବରତ ବସି ରହିବୁ। ଆମ ଜୀବନ ଚାଲିଗଲେ ମଧ୍ୟ ଏଠାରୁ ଉଠିବୁ ନାହିଁ, ଏଠାରୁ ଉଠିବୁ ନାହିଁ। କଲେକ୍ଟର ଅଫିସ ଘେରାଉ କରିବୁ, ଏପଟ ସେପଟ ତାଲା ଦେବୁ, କଲେକ୍ଟର ଭିତରେ ଥାଉ, ଥାନା ଘେରାଉ ହବ, ସବୁଆଡ଼େ
ରାଜରାସ୍ତା ଘେରାଉ ହବ, ଲୋକାଲ ରୋଡ ଘେରାଉ ହବ।
ରାଜରାସ୍ତାକୁ ୟା ପରେ ଆନ୍ଦୋଳନ କରିବୁ, ରାଜରାସ୍ତା ବନ୍ଦ ରଖିବୁ।
ଅମେଇସିଆ ଆମର କ'ଣ କିଛି ନାହିଁ, ଲକ୍ଷେ ଛାଡ଼ିଗଲା। ଧାନ ମୁଠେ ବିକି ପାରୁନୁ ମଣ୍ଡିରେ, 20-25 ଦିନ ହେଲା ପକେଇଛୁ। ଆଜି ବାଧ୍ୟ ହେଇକି ଧାନ ଏଠି ନେଇକି ଆସିଛୁ। ଆମେ ଚାଷୀ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛୁ। ପୋଲିସ ବାଲା ଯୋଉ କଥା କହିଲେ ତାଙ୍କ କଥା ଆମେ ମାନିଲୁ, କିନ୍ତୁ ଦେଖିଲା ବେଳକୁ ଆମ ଧାନକୁ ଉଠେଇ ଦେଇକି ତାକେ ବାଧ୍ୟ ହେଇକି ଧାନ ଝାଡ଼ିଲୁ। ଏଠୁ ଗନେ ମଣ୍ଡିରେ ମୋ ଧାନକୁ ନିଆଁ ଲଗେଇ ପଡ଼ିଦେଲି। ଧାନ ଥାଇକି ତ ଆମେ ବଞ୍ଚି ପାରୁନୁ, ଧାନ ନଥାଇ କ'ଣ ହବ ଆମର? ଧାନ କିଣୁଛୁ ଆମେ 20-25 ଦିନ ହେଲା ମଣ୍ଡିରେ ଧାନ ପକେଇ ବଞ୍ଚାଉଛୁ ନା। ଡେଲି ଗୋଟେ ଗୋଟେ ଟିପିରେ 100 ଟଙ୍କା ଲେଖା ନେବେ, ଜଗି ହବ ତ? ଯାହା ଚାହୁଁଛୁ ଆମକୁ କିଛି ମିଳୁନାହିଁ। ଆମେ ଚାହୁଁଛୁ ଆମ ଧାନ ନେବ ମିଲର ବିନା କଟିଂରେ ଧାନ ଦେବ, ଅଖା ବାଣି ଲେବର ଖର୍ଚ୍ଚ ସବୁ ଦେବ।
ଭଦ୍ରକରୁ ନସୀମ ଅଖ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।